ଦେଖନ୍ତୁ, ଆମର ଯେଉଁ ବେସଲାଇନ୍ ଟେଷ୍ଟ ଚାଲିଛି 2022 ମସିହା ପାଇଁ, ଆସନ୍ତାକାଲି ଆମର ମ୍ୟାଥମେଟିକ୍ସ ବା ଗଣିତ ବିଭାଗର ପରୀକ୍ଷା ଅଛି ଏବଂ ଏଟା ଆମର ତୃତୀୟ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ପାଇଁ ଆମର କେବଳ ଗଣିତ ପରୀକ୍ଷା ହେବ ଆସନ୍ତାକାଲି। ଆଉ ଆମେ ଜାଣିଛେ, ଯେଉଁ ଆମର ବେସଲାଇନ୍ ଟେଷ୍ଟ ହେଉଛି, ସେଟା ଆମର ପ୍ରିଭିୟସ୍ କ୍ଲାସ୍ ବେସ୍ଡ କରିକି ଆମର ଏକ୍ଜାମ୍ ହେଉଛି। ତ ଦେଖନ୍ତୁ, ଆମର ତୃତୀୟ ଶ୍ରେଣୀରେ ଯେଉଁ ଗଣିତ ପ୍ରଶ୍ନ ଆସିବ, ତାହା ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ବିଷୟରୁ ଆସିବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଠରୁ ଗଣିତ ପ୍ରଶ୍ନ ଆସିବ। ଠିକ୍ ସେମିତି ଚତୁର୍ଥ ଶ୍ରେଣୀ ପାଇଁ ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ ପ୍ରଶ୍ନ ଆସିବ। ପଞ୍ଚମ ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀର ବହି ଏବଂ ଚତୁର୍ଥ ଶ୍ରେଣୀର ବହିରୁ ପ୍ରଶ୍ନ ଆସିବ। ଷଷ୍ଠ ଶ୍ରେଣୀ ପାଇଁ ଚତୁର୍ଥ ପାଠ ଏବଂ ପଞ୍ଚମ ପାଠରୁ ପ୍ରଶ୍ନ ଆସିବ। ଠିକ୍ ସେମିତି ସପ୍ତମ ଶ୍ରେଣୀ ପାଇଁ ଆମର ପଞ୍ଚମ, ଷଷ୍ଠ ପାଠରୁ ପ୍ରଶ୍ନ ଆସିବ। ଅଷ୍ଟମ ଶ୍ରେଣୀ ପାଇଁ ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପାଠରୁ ପ୍ରଶ୍ନ ଆସିବ। ଠିକ୍ ସେମିତି ଲାଷ୍ଟକୁ ଆସୁଛି ଆମର ନବମ ଶ୍ରେଣୀ। ନବମ ଶ୍ରେଣୀ ପରୀକ୍ଷାରେ ଆମର ଅଷ୍ଟମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ବିଷୟରୁ ଆମର ପରୀକ୍ଷାରେ ପ୍ରଶ୍ନ ଆସିବ। ଆଉ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ କେମିତି ପ୍ରଶ୍ନ ଆସିବ ଏବଂ ତାକୁ ଆମେ କେମିତି ସମାଧାନ କରିବା। ଯଦି ଦେଖିନାହାନ୍ତି, ସେଇ ସବୁ ଭିଡ଼ିଓ ନିଶ୍ଚିତ ଭାବେ ଥରେ ଦେଖିନେବେ। ତ ଚାଲନ୍ତୁ ଜାଣିନେବା କେତେ ମାର୍କର ଆମର ପରୀକ୍ଷା ହେବ। ଯଦି ପରୀକ୍ଷା ମାର୍କ ଦେଖିବା, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମୋଟ 25 ମାର୍କର ଗଣିତ ପ୍ରଶ୍ନ ଆସିବ। ଆମେ ସବୁ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ଠିକ୍ ସେମିତି ଆମର ଷଷ୍ଠ ଶ୍ରେଣୀଠୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ ଆମର 50 ମାର୍କ ରହିବ। 50 ମାର୍କରୁ ଆମକୁ ଭଲ କରିବାକୁ ପଡ଼ିବ। ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି ସବୁବେଳେ କି ସାର୍, କେତେ ମାର୍କ ରଖିଲେ ଆମେ ପାସ୍ ହେବୁ? ଠିକ୍ ଅଛି, ଆମେ ତ ଆଲୋଚନା କରିସାରିଲେ ଅଲରେଡ଼ି କି ଆମର ତୃତୀୟ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତାକାଲି ଗଣିତ ପ୍ରଶ୍ନ ହେବ। କେଉଁ ଶ୍ରେଣୀ ପାଇଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଏବଂ କେତେ ମାର୍କ ଆସିବ। ଏବେ ପ୍ରଶ୍ନ ଆସୁଛି କେତେ ମାର୍କ ରଖିଲେ ପାସ୍ ହେବେ। ତ ଦେଖନ୍ତୁ, ଏଟା ହେଉଛି ଆମର ବେସଲାଇନ୍ ଟେଷ୍ଟ। ତ ଏଥିରେ ପାସ୍ ଫେଲ୍ ସେମିତି କିଛି ନାହିଁ, କେବଳ ଆମେ ସ୍କୋର କରିବା। ଯିଏ ବେଶୀ ସ୍କୋର କରିପାରିବ, ତାର ରିଜଲ୍ଟ ଭଲ ରହିବ, ମାନେ ତାଙ୍କର ବେସିକ୍ ପାଠ ଭଲ ଅଛି, ଫଣ୍ଡାମେଣ୍ଟାଲ। ଯେଉଁମାନଙ୍କର ସ୍କୋର ଟିକେ କମ୍ ରହିବ, ତାଙ୍କର ଫଣ୍ଡାମେଣ୍ଟାଲ ଟିକେ କମ୍ ରହିଛି ବୋଲି ଜଣାପଡ଼ିବ। ଠିକ୍ ଅଛି, ତ ମ୍ୟାଥମେଟିକ୍ସ ପରେ ଆମର ନେକ୍ସଟ ଆସିବ ଏନଭାରମେଣ୍ଟାଲ ଷ୍ଟଡି ଏବଂ ସାଇନ୍ସ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ସାର୍, କ୍ଲାସ୍ 4 ଟୁ ନେଇକି କ୍ଲାସ୍ 9 ପର୍ଯ୍ୟନ୍ତ ଓଡ଼ିଆ କ୍ୱେଶ୍ଚନ୍ ଦିଅନ୍ତୁ। ତ ମୁଁ ଆଗରୁ ବି ଅଲରେଡ଼ି କହିସାରିଛି, ଏଇ ଭିଡ଼ିଓରେ ଆଉ ଥରେ ଜଣେଇ ଦେଉଛି କି ଆମର କେବଳ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ ପ୍ରଶ୍ନ ଥିଲା, ଓଡ଼ିଆର ପରୀକ୍ଷା ହେଇଥିଲା। ଚତୁର୍ଥ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଇଂରାଜୀ ପରୀକ୍ଷା ହେଇଥିଲା। ଆଗକୁ ଆଉ କେବଳ ଦୁଇଟା ପରୀକ୍ଷା ରହିଲା। ଆସନ୍ତାକାଲି ମ୍ୟାଥମେଟିକ୍ସ ପରୀକ୍ଷା ହେବ ଆଉ ନେକ୍ସଟ ଆମର ତୃତୀୟ ଶ୍ରେଣୀ ପାଇଁ ଏନଭାରମେଣ୍ଟାଲ ଷ୍ଟଡି ହେବ। ଚତୁର୍ଥ ଶ୍ରେଣୀ ପାଇଁ ମଧ୍ୟ ଏନଭାରମେଣ୍ଟାଲ ଷ୍ଟଡି, ପଞ୍ଚମ ଶ୍ରେଣୀ ପାଇଁ ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ବିଜ୍ଞାନ। ବାକି ଆମର ଷଷ୍ଠ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆମର ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ଆଉ ଓଡ଼ିଆ କ୍ୱେଶ୍ଚନ୍ ବା ଓଡ଼ିଆ ଟେଷ୍ଟ ଜମାରୁ ହେବ ନାହିଁ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। କିଛି ବି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଏଯାଏ ଆମର ମ୍ୟାଥମେଟିକ୍ସ ଟେଷ୍ଟର ଭିଡ଼ିଓ ଗୁଡ଼ା ଦେଖିନ, ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବା ପାଇଁ ଯାଇକି ଦେଖିକି ନିଜେ ନିଜେ ଥରେ ଥରେ ପ୍ରାକ୍ଟିସ୍ କରିନେବ।